ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। ସକାଲୁ ସକାଲୁ ମୁଇଁ ଗାଧି ବୁଡ଼ି କରି ଯାଉଛେଁ ଏବେ ଅଙ୍ଗନବାଡ଼ି ସେଣ୍ଟର। ସକାଳ ପଡ଼ା ହେଲା ନା କିନି, ହେଥିର୍ଲାଗି ଅଂଶିକେ ଛାଡ଼ିଦେଲି। ସିଆଡ଼ୁ କିନି ମୋତେ ମିଟିଂ ଯିବାର ଥିଲା ଆଜି, ତ ମୁଇଁ ଲେଟ୍ରେ ଜାଣିଲି, ଯେନ୍ତାକି 8 ବଜେ ଜାଣିଲି, ତ ମୁଇଁ ଯାଇ ନାଇଁ ପାରିଲି, ସେଥିର୍ଲାଗି ପଲେଇ ଆସିନି। ଆର୍ କୁରି ରାପି ବି ନାଇଁ ହେଇଥାଇ, ନାହେଲେ ତ ଡ୍ରେସ୍ ଭଲଟା ପିନ୍ଧିଥିଲି, ପଲେଇ ଯାଇଥିଲେ ବି ହେଇଥିତା, ଲେକିନ୍ ମୁଇଁ ନାଇଁ ଗଲି। ଆସିଲା ପରେ ଫୁଲ୍ ଦୁରା ଫୁଟିଥିଲା କେତେ ଗୁବଗୁବା ହେଇକରି, ତ ମୋତେ ଲୋଭ ସମ୍ଭାଲି ନାଇଁ ପାରିଲି। ଆର୍ ଅଂଶିକା ବି କେତେ ମନ କରସି ଫୁଲ୍ ଖୁଜି ହେବାର୍ ଲାଗି, ତ ତାପରେ ଆମେ କିନି ଫୁଲ୍ ତୁଲିଥିଲୁ। ଆର୍ ମୁଇଁ ଆଜି ଗୋଟେ ପାର୍ସଲ୍ ମଗେଇଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ପାସରିବେ। ତ ମୋର୍ କଥା ଟିକେ ଇଆଡ଼େ ସିଆଡ଼େ ଗଲେ ଟିକେ ମ୍ୟାନେଜ୍ କରି ପକାବେ, କେନ୍ଥି ଲାଗି କି ମୋର ଦୁଇ ସାଇଡ଼୍ର ଗାଲ ଫୁଲି ଯାଇଛେ, ତ କଥା ହେବାରେ ବହୁତ ଅସୁବିଧା ହଉଛେ। ତ ଏତେ ସାରା ଫୁଲ୍ ତୁଲିଦେଲି ନା, ଆର୍ ଗୁଟେ ଜାଗାରେ ବି ଗଛ ଅଛେ। ଇଟା କିନି ବହୁତ ଗୁଫା ଅଛେ ପୁରା କିନି, ମୁନଗା ଗଛକେ ସବୁ ଆଡ଼ୁ କିନି ପୁରା ଇଟା ଏରିଆ ଇଟା କରିଦେଇଛେ। ଏଇଟା ସୁନ୍ଦର କରି ଯଦି ମୁଇଁ ଏଥର କାଟି ଦେଇଥିତି କିନି, ମୁଇଁ କାଟି ହିଁ ନାଇଁ ପାରିଲି, ମତେ ଧ୍ୟାନ ହିଁ ନାଇଁ ଗଲା, ନହେଲେ ମୁଇଁ କାଟି ଦେଇଥିତି, ପୁରା କେତେ ସୁନ୍ଦର ଦିଶଥିତା। ତ ତାର ଖେନି ମାନେ କିନି ପୁରା ଉପରକେ ଯାଇଛେ, ଉପରେ କିନି ଆର୍ ଅଧିକା ଫୁଟସି, ଲେକିନ୍ ଆମେ ତୁଲି ନାଇଁ ପାରୁ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ମୁଇଁ ଆସିଲି ଆର୍ ଖଟକେ ଟିକେ ଇଟା କରିଦେନି। ତ ମୁଇଁ ପାର୍ସଲ ଦେଖାସି ଆପଣମାନଙ୍କୁ ଜଲ୍ଦି।
ମୋଟା ବାଘଟା ଓ ଖାତେ ପିତେ ରହୋ। ତ ଇଟା ଗୋଟେ ମୁଇଁ ମଗେଇଛେଁ ପାର୍ସଲ୍, ଯେନ୍ଟାକି ମୁଇଁ ଧୋକା ଖାଇଗନି ଆରୁ କି ଜାନି ରିଟର୍ନ କର୍ମି କି ଏନ୍ତା ଯେ କହି ତ ନାଇଁ ପାରେ। ବାକି 10 ଟଙ୍କା କମ୍ 600 ଟଙ୍କା ପଡ଼ିଛି ମୋତେ। ତ କାଲି ମୁଇଁ ଯେତେବେଳେ ଖୋଲିଲି ନା ମୁଇଁ କାଣା କହେମି, ଆପଣମାନଙ୍କୁ ବି ଦେଖୁଛେଁ। ତ ଇ ଲଗେ ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ, ମୁଇଁ ମଗେଇଥିଲି ସେଟା, ଲେକିନ୍ ଆସିଛେ ଇଟା, ଯେନ୍ଟାକି ମୋର୍ କିଛି କାମର ନାଇଁ। ସେଇଟା ଯେନ୍ ପୁଷଅପ୍ ମାରସନ୍ କିନି ହେଇଟା, ତ ହେଥିର୍ ଲାଗି ମୁଇଁ ସାୟଦ ମୋତେ ରିଟର୍ନ କରବାକେ ପଡ଼ବା। ମୁଇଁ ମଗେଇଥିଲି, ଆପଣମାନେ ଯେନ୍ ସ୍କ୍ରିନସଟ୍ ଦେଖିପାରୁଛନ୍ ହେଇଟା, ମାନେ ଏନ୍ତା ଏନ୍ତା କରି କିଣିଥିଲେ ଅଟା ଟିକେ ସ୍ଲିମ୍ ହେବା ବୋଲି ଭାବୁଥିଲି, ଲେକିନ୍ ଇଟା ଗୋଟେ ଯେନ୍ଟା ମୁଇଁ ମଗେଇଥିଲି ସେଟା ହିଁ ଆସିଛି। ତ 600 ଟଙ୍କା ପଡ଼ିଛେ ଦୁଇଟାକେ। ତ ମୁଇଁ ଭାବୁଥିଲି ଅଲଗ୍ ଅଲଗ୍ ମଗାମି ବୋଲିଥିଲି, ଫିର୍ ଭାବିଲେ ନେଇଗା କମ୍ବୋ ସାଙ୍ଗେ ମଗାଲେ 10-5 ଟଙ୍କା କମ୍ ପଡ଼୍ସି, ତ ସେ ଲାଲଚରେ ମୁଇଁ ମଗେଇ ପକାଲି, ଲେକିନ୍ ଲାଷ୍ଟ ଯାଇକରି ଧୋକା ଖାଇଯାଇଛେଁ। ତ ଇଟା ତ କାମର ଜିନିଷ୍ ବୋଲ ତ, ଏଇଟା କାମର ଜିନିଷ୍ ହେ, ଲେକିନ୍ ଏଇଟା ଖୁଲା ଖୁଲି ମୁଇଁ କିଛି ନା କରେ। ଏଇଟା ବି ମୁଇଁ ନାଇଁ ଖୁଲବାର୍ ବୋଲ ତ, ଏଇଟା ଡବା ହିଁ ଏନ୍ତା ହେଇଯାଇଛେ। ଏଇଟା ଦେଖୁଥିବେ ଏନ୍ତା ଯେନ୍ ପୁଷଅପ୍ ମାରବାଟା ନାଇଁ। ତ ଏଇଟା ମୋର୍ କାଁ କାମର, କିଛି କାମର ନାଇଁ ସେ, ମତେ କିଛି କାମ ନାଇଁ ଦିଏ, ତ ମତେ ରିଟର୍ନ କରବାର୍ ପଡ଼ବା ଫ୍ଲିପକାର୍ଟରୁ। ତ ଟିକେ ପାତଲା ହେମି ବୋଲି ମଗେଇଛେଁ, କେନ୍ତା ହେମି ଯେ କି ଜାନି। ତ ଏଇଟା ଆକ୍ଚୁଆଲି ଏନ୍ତା ହିଁ ବକ୍ସରେ ଆସିଥିଲା, ତ ଏନ୍ତା ହିଁ ଅଛି, ତ ଏନ୍ତା ସାଙ୍ଗେ ହିଁ ମୁଇଁ ଯଦି ହେବା ରିଟର୍ନ କରିଦେମି। ମୁଇଁ ସାଙ୍ଗେ ସାଙ୍ଗେ ଖୁଲି କରି ନାଇଁ ଦେଖିଥିଲି, ମୁଇଁ ଭାବୁଥିଲି କି ଇଟା ଯେନ୍ ଅଛି ନାଇଁ ସେଟା ବାହାର ପ୍ୟାକେଟ୍ରେ ଅଛି, ଆରୁ ଯେନ୍ ପ୍ଲେଟ୍ଟା ଅଛି ନାଇଁ ସେଟା ଇ ପ୍ୟାକେଟ୍ରେ ଅଛି ବୋଲି, ଲେକିନ୍ ସବୁ ଉଲ୍ଟିଆ ହେଇଗଲା। ଭଲ୍ କ୍ୱାଲିଟିରେ ଆସିଛି, ଏଇଟା ବି ବହୁତ ଭଲ୍ କ୍ୱାଲିଟିରେ ଆସିଛି, ଲେକିନ୍ ମତେ ଭଲ୍ ନାଇଁ ଲାଗ୍ବା। ମୁଇଁ କାଁ କର୍ମି, ଏଇଟା ମୋର୍ କିଛି କାମର ନାଇଁସି। ଆମ ଘର ଇଟା ୟୁଜ୍ କରବାର୍ ଲୋକ୍ ବି ନାଇଁ ନା, ତ ରିଟର୍ନ କରବାର୍ ପଡ଼ବା ମତେ। ଲେକିନ୍ ଫ୍ଲିପକାର୍ଟର ଯେନ୍ ପ୍ୟାକେଜିଂ ନାଇଁ କେଁ, ଇଟା କେନ୍ ବତରେ ଦେଖ, ଇଟା ପ୍ୟାକିଂ ହେଇଛେ, ସେ ଡବା ତକ୍ ଖୁଲି ଯାଇଛି ଭାବ, ସେ ଡବାର ବି ବୁଆ ମା ଜଣା ନାଇଁ ପଡ଼ବାର୍। ଯେନ୍ତା ପାରିଲେ ହେନ୍ତା ଭରି କରି ଅନଲାଇନ୍ ପ୍ରଡ଼କ୍ଟ କିନି, ତ ଯେନ୍ତା ପାରିଲେ ହେନ୍ତା ଭରି ଦିଅ। ବହୁତ ଗରମ ଦଉଛି ବାବୁ, ସକାଳୁ ସକାଳୁ ନାଇଁ କାଁ, ମାନେ ଏକ୍ସେସ୍ ଗରମ ଦଉଛି। କେତେ ବଡ଼ ଧୋକା ହେଇଗଲା। ମାନେ କମ୍ବୋ ପ୍ୟାକ୍ ମୁଇଁ ମଗେଇଥିଲି, ମୁଇଁ ଭାବୁଥିଲି ଯେ ନାଇଁ କାଁ ଦୁଇଟା ଆସିଥିବା, ଲେକିନ୍ କମ୍ବୋ ପ୍ୟାକ୍ରେ ବି ଇଥିଲେ ମୋତେ ଅନଲାଇନ୍ ପ୍ରଡ଼କ୍ଟ ଟିକେ ହେତେ ଖାସ୍ ଭଲ୍ ନାଇଁ ଲାଗେ। କାଶ ଅଲଗ୍ ଅଲଗ୍ ହେଲେ ମଗେଇଥିତି। ଦେଖୁଁ ରିଟର୍ନ କରବାର୍ ପଡ଼ବା କି କେନ୍ତା କର୍ମି ଯେ, କାରଣ ଇ ଜିନିଷଟା ମତେ ବିଲକୁଲ ବି ଜରୁରତ ନାଇଁ। ହଁ, ରସି ରୁସା ଆସିଯାଇଥିତା ବୋଲେ ଡେଗବାର୍ ଲାଗି ବି କାମ ଦେବା, ରଖି ପକାସି ବୋଲତେ, ଲେକିନ୍ ଇ ଯେନ୍ ଏଇଟା ମୋର କିଛି କାମର ନାଇଁସି। ତ କାଲିରୁ ମତେ ମୁଣ୍ଡ ଦରଦ ହେଇଯାଉଛି। ମୁଇଁ କେନ୍ତା କରି ରିଟର୍ନ କର୍ମି, କେତେ ଦିନ ରିଟର୍ନ ପଲିସି ଅଛି କାଣା, ତ ଏଥର ମଗାଲେ ମୁଇଁ ଅଲଗ୍ ଅଲଗ୍ ମଗାମି ଦୁଇଟା ବୋଲି ଭାବୁଛେଁ। ତ ଚାଲନ୍ ଫିର୍ ଯିମା।
କିଏ ହାଲକା ପ୍ରଡ଼କ୍ଟ ଆଏସି ମୁଇଁ ଜାନିଛେଁ ଅନଲାଇନ୍ଟା, ଲେକିନ୍ ଗଲତ ପ୍ରଡ଼କ୍ଟ ଆସ୍ବା ବୋଲିକରି ମୁଇଁ କେବେ ଆଶା ନାଇଁ କରିଥିଲି। ଲେକିନ୍ ଏଥର ପୁରା ଫ୍ଲିପକାର୍ଟ ମୋର୍ ମନ୍ ଭାଙ୍ଗିଦେଲା ଜାନିଛ ତ। ଇନ କପଡ଼ା ଲତା ଆନିକରି ମୁଇଁ ଇନ ରଖିଦଉଛେଁ, ସବୁ ପାଏନ୍ ନିଝିରି ସାର୍ବା, ତାର୍ ପରେ ଯାଇକରି ଇଟାକେ ମୁଇଁ ଶୁଖାମି। ତ କୁକୁଡ଼ା ଗଞ୍ଜା ଫେର୍ ଆସ୍ଲା ନା ଘର୍ ତରାକେ ମା ଗୋ।
ସୋ ଫ୍ରେଣ୍ଡସ୍, ଚାହା ଟିକେ ବସେଇ ଦେଇଛେଁ। ଖରା ଦିନ ହେଲେ ବି ଚାହା ଟିକେ ପିଇବାକେ ଆଜି ଇଚ୍ଛା ଲାଗୁଛି ମୋତେ, କାରଣ ବହୁତ ନିଶଦ ଲାଗୁଛି। ସାୟଦ ମୋର ବିପି ଲୋ ହେଇଯାଇଥିବା, କହି ତ ନାଇଁ ହୁଏ। ତ ବହୁତ ବହୁତ ଇଟା ଲାଗୁଛି। ତ ବସ୍ ଚାହା ଟିକେ ପିଇମି, ହାତ ଟିକେ ଧୋଇ କରି ଯାଏସି ହେଥିଲାଗି। ଆଉ ମୋତେ ଯାହା ବି କରବାର ହାତ ଧୋଇବାର ବହୁତ ଜରୁରୀ ହୋତା ହୈ। ତ ବସ୍ ସେଟା ଥିଲା କଥା। ଆରୁ ବି ଗୋଟେ କଥା ଅଛି, ଆମକେ କିନି ଯାହାକେ ଆମକେ ଭଲ୍ ନାଇଁ ଲାଗେ କିନି, ତାହାର୍ ଭଲ୍ କଥା ବି ଖରାପ ଲାଗ୍ସି। ଯାହାକେ ଆମକେ ଭଲ୍ ନାଇଁ ଲାଗେ, ସେ ଯେତେ ବି ଗୁଣ କରୁ ଆମକେ ଖରାପ ଲାଗ୍ସି। ସେ ଯେତେ ବି ଭଲ୍ କରୁ, ଯେତେ ବି ଯାହା ତମକେ ଆମକେ ଖରାପ ହିଁ ଲାଗ୍ସି। ସତ୍ କଥା କି ନି? ତ ଚାଲନ୍ ଫିର୍ ଚାହା ଟିକେ ପିଇମା, ଆରୁ ଭାତ ତୁନ୍ ଟିକେ ରାନ୍ଧମି, ପଖାଲ୍ ଟିକେ କର୍ମି, ଡାଲ୍ ଶାଗ୍ ଟିକେ ରାନ୍ଧମି, ପିଆଜ ଭାଜିକି ତିଲେ ଭାଜିଛେ। ଆରୁ ଯେନ୍ ଲୋକଟା ନିଜର ଗଲତି କେବେ ବୁଝି ନାଇଁ ପାରେନି, ସେ ଲୋକକେ ତମେ ଯେତେ ବି ବୁଝାବାର୍ ଲାଗି ଚେଷ୍ଟା କରବ, ସେ ଲୋକ୍ ନିଜର ଗଲତି କେବେ ବି ନାଇଁ ବୁଝେ। ଆର୍ ସେ ନିଜର ମୋର୍ ଭୁଲ ଅଛି ଭିତରେ କି ମୋର୍ ଏଇଟା ଗଲତି ବୋଲିକରି ସେ କେବେ ବି ନାଇଁ ମାନେ। ତ ସେଥିର୍ ଲାଗି କିନି ଯେନ୍ ସମଝଦାର ଥିସି, ସେ ଲୋକଟା ଚୁପ୍ ପଡ଼ିଦେବାଟା ବେଟର୍ ଏ। କାରଣ ଯେନ୍ ଲୋକ୍ ନିଜର ଭୁଲ ମାନି ନାଇଁ ପାରେ, ତାକେ ଯେତେ ବୁଝାଲେ ବି ସେ ନିଜର ଭୁଲ କେବେ ବି ନାଇଁ ମାନେ। ଆର୍ ଯେତେ ଦିନ ତକ୍ ସେ ତାର୍ ଭୁଲକେ ବୁଝିପାରବା, ସେତେ ଦିନ ତକ୍ ବହୁତ ଲେଟ୍ ହେଇଯାଇଥିବା ନା, ଯେନ୍ତାକି ସବୁ ଶେଷ ହେଇଯାଇଥିବା ନା କିନି। ଲେକିନ୍ ଆମର୍ ବାଗି ଲୋକମାନେ ଇ ଆଶାତେ ରହେସନ୍ ଯେ ଆଏଜ୍ ନାଇଁ ହେଲା କାଲ୍କେ ସବୁ ଠିକ୍ ହେଇଯିବା, ଆଏଜ୍ ନାଇଁ ହେଲା କାଲ୍କେ ସବୁ ଠିକ୍ ହେଇଯିବା, ସବୁ ଠିକ୍ ହେଇଯିବା। ଲେକିନ୍ ସେ ଠିକ୍ଟା କେତେବେଲେ ନାଇଁ ହୁଏ। ହେନ୍ତା ଭାବି ଭାବି କରି ନାଇଁ କେଁ ଦିନ୍ ସରିଯାଏସି। ପହେଲା ଭାବବ ଯେ କିନି ଛୁଆମାନେ ବଡ଼୍ ହେଇଯାଉ, ଫିର୍ ଭାବବ ଯେ ଘର୍ ଟିକେ ହେଇଯାଉ, ଫିର୍ ଛୁଆମାନଙ୍କର୍ ବିହା ହେଇଯାଉ। ଛୁଆ ବିହା ହେଇସାରିଲେ ତ ଜୀବନରେ ଆର୍ କାଣା ରହେଲା? ଏନ୍ତା ତ ଦିନ ଯିବା, ଜୀବନ ତ ଜିଇଁ ସାର୍ନୁ। ଲେକିନ୍ ସେ କଷ୍ଟ ଭିତରେ ଜୀବନ ଜିଇଁବାରୁ କିନି ଖୁଲା ଆକାଶରେ ଉଡ଼ବାଟା ଶିଖବାର୍ ଜରୁରୀ ଥିସି। ପହଲା ତ ଲୋକ୍ ପଛଆଡ଼େ ବହୁତ କହେବେ, ଲେକିନ୍ ନିଜେ କିନି ଖୁଲା ଆକାଶରେ ଫ୍ରିଲି ନିଶ୍ୱାସ ନେଇ ପାରୁଥିବ। ଇନଡାଇରେକ୍ଟଲି ବହୁତ ଡାଇରେକ୍ଟ କଥା କହିଦଉଛେ ମୁଇଁ। ଯେନ୍ ମଣିଷଟା ନିଜେ ମୁଇଁ କାଏଁ ଭୁଲ୍ କରିଛେଁ, ସେଇଟା ଯଦି କହେବ ଯେ ତୁଇ କାଏଁ ଯେ ଇ ଜିନିଷଟା ଭୁଲ୍ କଲୁ, ତ ଏଇଟା ଗଲତ ଥିଲା, ତ ସେ ଲୋକଟା ଯେତେବେଲେ କହେବା ତମକେ ସାମ୍ନା ବାଟୁ ଯେ ନାଇଁ, ଏଇଟା ତୋର୍ ସବୁ ପାପର ପ୍ରାୟଶ୍ଚିତ ଏ, ମାନେ କାଣା ପ୍ରାୟଶ୍ଚିତ ଏ, କେନ୍ ପାପର ପ୍ରାୟଶ୍ଚିତ ଏ? ସାୟଦ୍ ଯେନ୍ଟାକି କେବେ କିଏ କରିନାଇଥିବା। ତ ଚାଲନ୍ ଫିର୍ ଚାହା ଟିକେ ଆନ୍ସି, ପିଇସି, କାମ ଟିକେ କରି ପକାମା, ରନ୍ଧାବଢ଼ା ଟିକେ କରି ପକାମା। ତ କଥା ହଉଥିସି ଆପଣମାନଙ୍କ ଭଏସ୍ ଓଭରରେ। ଭିଡ଼ିଓକେ ଲାଇକ୍ କରିକି ଯିବେ ନା ପାଶରିବେ।
ଇନ କିନି ମୁଇଁ ହେଦିନ ବଡ଼ି ମାନେ ବନେଇଥିଲି, ଲେକିନ୍ ସେ ଯେନ୍ ବଡ଼ିକେ ମୁଇଁ ଡବାରେ ଭରି ନାଇଥିଲି। ତ ଆଏଜ୍ ଭାବଲି ଚାଲ ଡବାରେ ଭରି ଦେସି। ଚାହା ଟିକେ ବି ବନେଇଛେଁ, ଟିକେ ଥଣ୍ଡା ମାନେ ଯେନ୍ ମୋର ଏସ୍ନୋଫୁଲିଆ କି ଏସ୍ମୋଫୁଲିଆ ଯେ ମୁଇଁ କହି ନାଇଁ ପାରେ, ମୁଇଁ ତ ହେତେ ଇଂଲିଶ ଜାନେ ବି ନାଇଁ। ମୋର୍ ସାଇଡ଼୍ର ଗାଲ୍ ଫୁଲିଛି ଭିତର ସାଇଡ଼୍ରୁ ବୋଲେ ତ ଯେନ୍ନୁ କି ମତେ କଥା କହେବାରେ ବି ଅସୁବିଧା ହଉଛେ। ତ ହେଥିର୍ଲାଗି କିନି ମୁଇଁ ଇଟା ସବୁକେ ଚାହା ଟିକେ ପିଇମି ଆର୍ ଡବା ମନ୍ତି ଭରିଦେମି। ପାପଡ଼ ବରିକେ ବି କେତେ ଗୁଡ଼ା ହେଇଥିଲା ପାପଡ଼ ବରି, ତ ଇଟା ମାନକେ ମୁଇଁ ଡବାରେ ଭରି ନାଇଥିନି। ଫିର୍ ଲେସେ ଯିବା କି ନି ଲସ୍ କର୍ବା ବେଲେ ଫିର୍ ଭାଜିଲେ ବି ଭଲ୍ ନାଇଁ ଲାଗେ। ତ ଖରା ଦେଖାଲି କେତେ ଦିନ ତକ୍, ଆରୁ ଇଟାକେ ମୁଇଁ ଭଲସେ ଭରିଦେମି ଡବାରେ, ଫେର୍ ବରି ବନାମା ବୋଲ ତ ଇଟା ଭାଜି ଭୁଜା କରି ଖାଇଦି ସାରୁ ଜଲ୍ଦି ଜଲ୍ଦି।
ଆର୍ ତେଲ୍ ବି ସରୁଁ ଆରୁ ସେଥି ଫେର୍ ମନୁଷ୍ୟର ସମ୍ପତ୍ତି ବି ସରୁଁ। ତେଲ୍ ଘିନି ଘିନି କେନ ନାଇଁ ସର୍ବାକେ। ମୁଇଁ ହେ ତେଲ୍ ଘିନା ଲାଗି ବୋଲିକରି ମୁଇଁ ବରି ପାପଡ଼ ନି ବନାଏ, ମତେ ହେତେ ଭଲ୍ ନାଇଁ ଲାଗେ। ତ ଚାଲନ୍ ଫିର୍ ଚାହା ଟିକେ ପିଇ ପକାସି ମୁଇଁ ଜଲ୍ଦି ଜଲ୍ଦି। ଆରୁ ସକାଳୁ ସକାଳୁ କିଛି ଏନ୍ତା ଭଲ୍ ନାଇଁ ଲାଗେ ମତେ। ତ ମିକ୍ସଚର୍ ଦୁରା ବାଗି ଥିଲା ତ ଆନିଥିନି, ସେଟା ବି କିନି ବସ୍ ଅଳ୍ପ ଟିକେ ଖାଇନି, ମିକ୍ସଚର୍ ବାଗିଟା ରଖିଦେନି। ସେ ପକୋଡ଼ି ପିଠା କାଣା କାଣା ରୁଟି ରୁଟା ଏନ୍ତା ବନାଲେ ଟିକେ ଭଲ୍ ଲାଗ୍ସି ବୋଲ ତ। ଏନ୍ତା ଖାଲି ମିକ୍ସଚର୍ ସାଙ୍ଗେ କାଣା ଭଲ୍ ଲାଗ୍ବା କହ? ତ ଭୁଜା ମିକ୍ସଚର୍ ସାଙ୍ଗେ ଦିନ୍ ଯାଉଥିଲା, ଲେକିନ୍ ଇଛନର୍ ବେଲ୍କେ ଦିନ୍ ନାଇଁ ଯାଏ। ତ ଚାହା ବି ସାର୍ସି ମୁଇଁ ଜଲ୍ଦି କନା। ତ ବସ୍ ସେଟା ଥିଲା କଥା। ଆରୁ ଦିନେ ଦିନେ ଏନ୍ତା ଥିସି ନି କେଁ ଯେ କିଛି କରବାକେ ଇଚ୍ଛା ନାଇଁ ଲାଗେ, ନା ଚାହା ପିଇବାକେ ଇଚ୍ଛା ଲାଗ୍ସି, ନା କିଛି ଖାଇବାକେ ଇଚ୍ଛା ଲାଗ୍ସି, ନା କିଛି ବନାବାକେ ଇଚ୍ଛା ଲାଗ୍ସି, ନା ଶୁଇବାକେ ଇଚ୍ଛା ଲାଗ୍ସି, ନା ଉଠବାକେ ଇଚ୍ଛା ଲାଗ୍ସି, ନା ହସ୍ବାକେ ଇଚ୍ଛା ଲାଗ୍ସି, ନା କାନ୍ଦବାକେ ଇଚ୍ଛା ଲାଗ୍ସି। କିଛି ବି ଭଲ୍ ନାଇଁ ଲାଗେ କି ନି କହ? ତ ଇନ କପଡ଼ା ଲତାକେ ମୁଇଁ ଶୁଖେଇଦେଲି। ଆରୁ ତାପରେ କିନି ଇନ ଦେଖିପାରୁଥିବେ କାଠ୍ ମାନେ ଥିଲା ଯେନ୍ଟାକି ମତେ ଏବେ ଭାଙ୍ଗବାକେ ପଡ଼ବା। ସେଟା ନେଇକେ ମୋର୍ କାମ୍ ନାଇଁ ସେ। ବାପା କିନି କଥା କଥାରେ କହେସନ୍ ଯେ ଗହଟିଆ ଘର୍ ଜୁଏଁ ହେମି ବୋଲିଥିଲୁ, ଗହଟିଆ ଘର୍ ଜୁଏଁ ହେଲୁ। ତୋ ଜୁଏଁ ମାନେ ମୋର୍ ବୁଆ ଘର୍କେ କାଁ ଆଜି ଟିଆସନ୍ ଯେ ମୁଇଁ କହି ନାଇଁ ପାରେ। ଯାହା ବି ଆମର୍ ଭିତରେ କଥା ହେଇଥିସି, ମୁଇଁ ବାର ବାର କହେସିଁ ଯେ ତମେ ଆମର୍ ଭିତରର୍ କଥା କିଛି ନାଇଁ ଜାନ, ତ ତମେ ଆମର୍ ମଝିରେ ନାଇଁ ପଡ଼ ବୋଲିକରି ମୁଇଁ ବାର ବାର କହେସିଁ। ଲେକିନ୍ କିନି ଆସିକରି କାଁ କହିବେ, ତୁଇ ପରେ ଗହଟିଆ ଘର ଜୁଏଁ ହେମି ବୋଲିଥିଲୁ, ଖା ଇଛନ୍ ଭୁକ୍ତ, ଗହଟିଆ ଘର ଜୁଏଁ ହେଲୁ ଯେ। ଆରେ ସେ ଗହଟିଆ ଘର ଜୁଏଁ କାଣା ସେଟା ତ ଅଲଗା କଥା, ଲେକିନ୍ ମତେ ଆନ୍ଲା ପରେ ଏ ଘରେ ଯେନ୍ ବସିକରି ଖଉଛନ୍ ହେଟା ନାଇଁ ଦିଶୁଛେ। ଦେବ୍ ମାନେ ଯେନ୍ ବାସି ଥିର୍ତି ନାଇଁ କେ ଦିନ୍ ଯାଉଥିଲା ଦେବ୍ ମନକର୍ କିନି, ମତେ ଆସିଲା ପରେ ଯେନ୍ ଗରମ ଭାତ ନାଇଁ ମିଲୁଛେ 36ଟା ଭୋଗ। ଏକ୍ଚୁଆଲି କହେସନ୍ ଯେ ଘୁଷୁରାକେ କିନି ଘି ଗୁରସ୍ ଯେତେ ବି ଦିଅ, ଲେକିନ୍ ସେ ଖାଇବା ବିଷ୍ଠା ଏଖା। ତ ହେନ୍ତା ତ କଥା କଥାରେ କହିଦେସନ୍, ଲେକିନ୍ ଗହଟିଆ ଘର୍ ଝି ଯେନ୍ ଆନିଛନ୍ ଯେ ଗହଟିଆ ଘର୍ ଝି ବାଗି ନାଇଁ ରଖତେ କେଁ କାଜେ ସେ ବାବେର୍ ବସର୍ ବହ ବାଗି ରଖୁଛନ୍, ନାଇଁ ରଖତେ କେଁ ଗହଟିଆ ଘର୍ ଝି ବାଗି? ତ ମୋର୍ କାମ୍ ନାଇଁ ସେଇଟା ଜିନିଷ କିନି ଘରେ ଥାଇ କରି ମୁନୁଷ୍ଟେ ଇଟା ମୋର୍ କାମ୍ ନାଇଁ ସେ। ଯଦି ନେଇଥିଲେ କିନି କାମ୍ କରତି ମତେ କିଛି ନାଇଁ ଲାଗତା। ତ ଦେଖ, କାଠ୍ ଖଣେ କି ଖୁଟ୍ ଖଣେ ରଖି ନାଇଁ ଦେଇଥିବେ, ଆରୁ କାଠ୍କେ ଚିରି ଚିରି କରି ଲୋକ୍ କାଠ୍କେ ଚୁନ୍ଦି ଚୁନ୍ଦି କରି, ଯେନ୍ଟାକି ମୁଇଁ ବିଲକୁଲ୍ ନାଇଁ ପାରେ। ମୋର୍ ବୁଆ ଘର୍ ମୁଇଁ କେବେ ବି ନାଇଁ କରିଥିଲି ଜାନିଛ। ତ ମୁଇଁ କାଣା କହେମି, ମୁଇଁ ଇ ସବୁ ଯେନ୍ ଚଉଲ୍ ଫୁନବାଟା, ଦାଏଲ୍ ଭାଜି କରି ଦଲବାଟା କି କାଠ୍ ଚିରବାଟା, ଇଟା ସବୁ ମୋର୍ ବୁଆ ଘର୍ ତ ମୁଇଁ କେବେ ନାଇଁ କରିଥିନି। ହଁ, ବାକି କାମ୍ କରିଥାଇପାରେ, ଲେକିନ୍ ମୁଇଁ ଏନ୍ତା କାମ୍ କେବେ ନାଇଁ କରିଥାଇ। ତ ଯେତେବେଲେ ମୁଇଁ ଆସିକରି କିନ ଇନ 100 ଟଙ୍କିଆ ଶାଢ଼ୀ ପିନ୍ଧୁଥିଲି, ଯେନ୍ ନୁନ୍ ମିର୍ଚା ଧରିକରି ବି ଭାତ୍ ଖାଉଥିନି, ସେଦିନ ବି ସେଟା କହେବାର୍ କଥା, ତୁଇ ତ ଗହଟିଆ ଘର୍ ଜୁଏଁ ହେମି ବୋଇଲୁ, ଗହଟିଆ ଘର୍ ଝିକେ ଗହଟିଆ ଘର୍ ଝି ବାଗି ରଖ ବୋଲିକରି। ସେଦିନ କାଁ ଯେ ମତେ ବାବେର୍ ବସର୍ ବହ ବାଗି ରଖିଥିଲେ। ଆରୁ କେନ୍ତା ଲାଗ୍ବା କହନୁ, ଯେତେବେଲେ ଖାଲି ବୁଆ ଘର୍କେ ଟିଆ ହେସି ଯେତେବେଲେ ବି କଥା। ହେଥିର୍ ଲାଗି କିନି ଆଏଜ୍ କାଲ୍ ଟିକେ ଇଜ୍ଜତ୍ ଟିକେ ସମ୍ମାନ ମିଲ୍ବା ବୋଲିକରି ଆଘର୍ କାଲର୍ ଲୋକମାନେ ନେଇକେ ମୁଇଁ ଟଙ୍ଗିଆତି କୁଟ୍ବାର୍ ଲାଗି ଚେଷ୍ଟା କନି, ଲେକିନ୍ କିନି ମୋର୍ ହାତେ ଟୋଟାଲି ନାଇଁ ହୁଏ। ତ ମୁଇଁ ତାପରେ କିନି ଗୋଡ଼େ ଭାଙ୍ଗି ଭାଙ୍ଗି କରି ଖାଇ କର୍ମି ବେନି। ତ ଗୋଡ଼େ ଭାଙ୍ଗଲେ ହେଲେ ଭାଙ୍ଗୁଥିଲା ବୋଲଛ, କେତେ ମୁସ୍କିଲ୍ ସେ ତାପରେ ଭାଙ୍ଗୁଥିଲା। ତ ହେଥିର୍ଲାଗି ଏଖା କିନି ଟୁକିଲ୍ ମାନେ କିନି ଆଜକାଲ୍ ଆମେ ଇଣ୍ଡିପେଣ୍ଡେଣ୍ଟ ହେମୁ, ଆମେ ଆମର୍ ନିଜର୍ ଇଚ୍ଛାରେ ଆମେ କମାମୁ, ନିଜର୍ ଇଚ୍ଛାରେ ଖାଏମୁ, ଆମେ କାହାର୍ କଥା ନାଇଁ ଶୁନୁ ବୋଲିକରି ହେଥିର୍ଲାଗି ଏଖା କହୁଛନ୍ ଜାନିଛ। ସେତେବେଲେ ନାଇଁ କାଁ ହେଥିର୍ଲାଗି ଘର୍ ସମ୍ଭଲଉଥିଲେ ଆର୍ ମୁନୁଷ୍ କମେଇ କମେଇ କରି ଆନୁଥିଲା। ଲେକିନ୍ ଯେନ୍ ମୁନୁଷ୍କେ ଇଜ୍ଜତ୍ ମିଲ୍ସି ନାଇଁ କାଁ, ସେ ପଇସା ଦୁରା କମାସି ବୋଲିକରି ସେ ଇଜ୍ଜତ୍ଟା କିନି ମେହେଜି ମନ୍କେ ନାଇଁ ମିଲେ। ସେ ଘରେ ଯେତେଟା କାମ୍ କରୁ, କାରଣ ତାର୍ ଦରମା ନାଇଁ ନା ବୋଲିକରି ନାଇଁ କାଁ ତାକେ ଇଜ୍ଜତ୍ ନାଇଁ ମିଲେ। ସେଥିର୍ଲାଗି ବୋଲିକରି ସେ ବାହାରକେ ଆଜକାଲ୍ ବାହାରୁଛେ। ତ ଥକି ଗଲି ମୁଇଁ ସତ୍ କହିଲେ ହେବା। ଯେନ୍ଟା ଭାଙ୍ଗି ହଉଛେ ତ ଭାଙ୍ଗି ହଉଛେ, ଯେନ୍ଟା ଭାଙ୍ଗି ନି ହେବାର୍ ତ କାଁ କରିପାର୍ମା? ଏଥି ତ ଆଦ୍ରି ହିଁ ନାଇଁ ପାରେ। ଇଡ଼କିଟା ଟଙ୍ଗିଆ ଗୁଟେ ଅଛି, ସେ ଟଙ୍ଗିଆତି ଭାଙ୍ଗି ହେଲେ ହଉଛେ କାଁ? ତ ଚାଲନ୍ ଫେର୍ ନେସି ଇଟା ସବୁ ବେଟି ବୁଟା କରି ଜୁଏ ଧରାମି, ଆର୍ କେନ୍ତା କର୍ମି କହ? ପୁରା ଅଣ୍ଟା ଦୁଖିଗଲା ରେ ବୁଆ, ପାରେ ନି ସତ୍ କହିଲେ ହେବା। ମୁଇଁ ମାନୁଛେ କିନି ଗୁଟେ ବାପା କମେଇ କରି ଆନୁଥିବା କି ଗୁଟେ ମୁନୁଷ୍ ପିଲା କମେଇ କରି ଆନୁଥିବା, ଲେକିନ୍ କିନି ସେ ଖାଇବାକେ ଖାଇବାର୍ ଜିନିଷ୍କେ ଯେନ୍ ବନାସନ୍ ନାଇଁ କେଁ, ସେଟା ପଇସା ଛୁଆମାନେ ନାଇଁ ଖାନ୍ କି ଘର୍ ପରିବାର୍ ନାଇଁ ଖାନ୍। ଯେନ୍ ସଂଘର୍ଷ କରାଯାଏସି ଟିକେ କାଠ୍ ଜଲାବା ଲାଗି କି କାହିଁରୁ କାଣା ଆଲୁ ଟିକେ ବାଇଗନ୍ ଟିକେ ଭେଜା ଟିକେ ଆନ୍ବ, କାଣା ଟିକେ ରାନ୍ଧ୍ମି। ବାହାର୍କେ ଯିବେ ନାଇଁ କେଁ, ବାହାର୍କେ ଯିବେ ପିଲାମାନେ, ତାକର୍ ମନ୍ରେ ଗୁଟେ ସନ୍ତୋଷ୍ ଥିସି ଯେ ନାଇଁ କେଁ ଆମେ ଯେତେବେଲେ ଘର୍କେ ଯିମୁ, ଆମର୍ ମେହେଜି ଆଁଖ୍ ପେସ୍ରେ କରି ନାଇଁ କେଁ ଆମ୍କେ ଜଗିଥିବା। ଆମେ ଯାହିଁରୁ ବି ଆସୁ, ଲେକିନ୍ ଆମର୍ ରନ୍ଧାବଢ଼ା ହିଁ ମୁଖ୍ୟ କାମ୍ ଥିସି। ପିଲାମାନେ କିନି ଟିଭି ଦେଖିବେ, ତାସ୍ ଖେଲ୍ବେ, ବୁଲ୍ବା ଲାଗି ଯିବେ, ଲେକିନ୍ ଟୁକିଲ୍ ମନ୍କେ କିନି ବାହାରୁ ଆସ୍ଲା ପରେ ଯେତେ ବି ଲାଖ୍ ଟଙ୍କା କମଉଥାଉ, ମୋର୍ କଥା ନାଇଁ କହେବାର୍ ମୁଇଁ।
ଲେକିନ୍ ସେମାନେ ଆସିକରି ପହେଲା ରନ୍ଧା ଘରକେ ସମବେ। ସେମାନେ ଟିଭି ଦେଖ୍ସୁଁ କି ଆମେ ନିଜର୍ କେୟାର୍ କର୍ସୁଁ କି ମେକଅପ୍ କର୍ସୁଁ କି ଆମର୍ କିଛି ସଉକ୍ ପୁରା କର୍ସୁଁ, ହେନ୍ତା କିଛି ବି ଆମର୍ ନାଇଁ ଥାଏ। ସବୁ ଟୁକେଲ୍ ମାନଙ୍କର୍ କହୁଛେଁ ବୋଲ ତ, ଯେନ୍ମାନେ ବି କମାସନ୍। ତାପରେ ମୁଇଁ ଜୁଏ ଧରେଇ କରି ଆସ୍ନି ବାହାର୍କେ ଆର୍ ସିଆଡ଼େ ଅନ୍ଧାନ୍ ପାଏନ୍ ଟିକେ ବସେଇ ଦେଇଛେଁ। ତ ତରବୁଜ ଟିକେ ବାଗି ଅଛି ଜାନିଛ, କାଲି ଗୁଲା ଗୁଲା ତରବୁଜକେ ଖାଇଥିଲେ ଗୁଟେ ଲୋକ୍, କାଏଁ କହେବ। ତ ମୁଇଁ ତରବୁଜ ଟିକେ ବାଗି ଖାଏସିଁ। ଆରୁ ଇନ ଫ୍ଲେମ୍କେ କେନ୍ ବଢ଼େଇ ଦେଇଥିଲା ଫ୍ରିଜ୍ରେ, ହେନ୍ତା ବି କିଛି ନାଇଁ ନା ଫିର୍ ବି। ତ ଫ୍ରିଜ୍ ବନ୍ଦ ନାଇଁ ହଉଥିଲା, ସେନ ଚେପନା ଗୋଟେ ଲଟକି ଯାଇଥିଲା ବୋଲିକରି। ତ ତରବୁଜ ଟିକେ ଖାଏନି। ଶାଗ୍କେ ନେସି, ତେଲି ଭାଜି ଆନିଛନ୍, ଯେନ୍ଟାକି ରାନ୍ଧ୍ମି ମୁଇଁ ଆର୍ ପଖାଲ୍ କର୍ମି ବସ୍। ତ ସେଟା ଥିଲା କଥା। ଆରୁ ତ ଆମେ କିନି ଯେତେବେଲେ କିନି ମା ଘର୍ ଥିସୁଁ କିନି, ମା ଘରେ ବଲସନ୍ ଯେ କି ତୁଇ ଶାଶ୍ ଘର୍ ଯିବା ଟୁକିଲେ ଟିକେ କମ୍ କରି ରହ। ତାପରେ ଯେତେବେଲେ ଆମେ ଶାଶ୍ ଘର୍କେ ଆଏସୁଁ କିନି, ସେତେବେଲେ ଜାଣା ବି ଆମ୍କେ ଦରକାର୍ ଥିସି କିନି, ତୋର୍ ମୁନୁଷ୍ ଘର୍ ଗଲେ ପୁରା କର୍ବୁ, ତୋର୍ ମୁନୁଷ୍ ସାଙ୍ଗେ ବୁଲିଯିବୁ, ତୋର୍ ମୁନୁଷ୍ ସାଙ୍ଗେ ଖାଇବୁ, ତୋର୍ ମୁନୁଷ୍ ସାଙ୍ଗେ ଇଟା କର୍ବୁ, ତୋର୍ ମୁନୁଷ୍ ସାଙ୍ଗେ ହେଟା କର୍ବୁ। ଯେତେବେଲେ ଶାଶ୍ ଘର୍କେ ଆଏସୁଁ କିନି, ନିଜର୍ କିଛି ବି ଇଚ୍ଛା ନାଇଁ ଥାଏ। ସେତେବେଲେ କିନି ଶାଶ୍ କହେବା ଯେ ତୋର୍ ବୁଆ ଘର୍ ତି ନାଇଁ କରିପାରିଲୁ, ତୋର୍ ବୁଆ ଘର୍ ତି ନାଇଁ କରିଥିଲାଟା। ମାନେ ମୋର୍ ବୁଆ ଘର୍ ତି ମୁଇଁ କିଛି ନାଇଁ ଖାଇଥାଇ ଜାନିଛ। ଇନକେ ଆସ୍ଲା ପରେ ବି ହେଇ କଥା ମୁଇଁ ଶୁନ୍ବାର୍ ଲାଗି ମୋର୍ ସଭେ ଶୁନ୍ସନ୍, ମୁଇଁ ବୋଲି ନାଇଁ ସେ। ମୁଇଁ କିନି ମୋର୍ ବୁଆ ଘର୍ ତି କେବେ ବି 36 ଭୋଗ କେବେ ନାଇଁ ଖାଇଥିଲି, କାରଣ ମୋର୍ ମା ବନେଇ ନାଇଁ ଜାନିଥିଲା, ସେଥିର୍ଲାଗି ନାଇଁ ଖାଇଥିଲି। ମୁଇଁ ବନେଇ ଜାନ୍ସି, ସେଥିର୍ଲାଗି ମୋର୍ ଛୁଆ ପିଲା ଖାଏସନ୍। ତ ମୋର୍ ଘର୍ ପରିବାର୍ ବି ମୁଇଁ ସଭେ ଖାଏସୁଁ। ଲେକିନ୍ ମତେ ଶୁନ୍ବାର୍ ଲାଗି କାଣା ମିଲ୍ସି, ତୋର୍ ବୁଆ ଘର୍ ତି କେବେ ଖାଇଥିଲୁ? ଆରେ ମୋର୍ ବୁଆ ଘରେ ଗରିବ୍ ଲୋକ୍, ବିହା କରି ନାଇଁ ପାରୁଥାଇ, ସେଥିର୍ଲାଗି ବୋଲିକରି ତ ନାଇଁ କାଁ ଆମର୍ ପୁରା ଖାନଦାନ୍ ଭାଗିଛନ୍। ମୁଇଁ ବୋଲି କାଣା, ଆମର୍ ପୁରା ଖାନଦାନ୍ ଭାଗିଛନ୍। ହେଥିର୍ଲାଗି ତ ନାଇଁ କାଁ ମୋର୍ ଦଦା, ମୋର୍ ଭାଇ, ମୁଇଁ, ମୋର୍ ମାନେ ମୋର୍ ପୁରା ଖାନଦାନ୍ ଜାନିଛ କିନି। ଯାହାର୍ ଘରେ କିନି ଖୋଟ୍ ଥିସି, ସେ ଲୋକ୍ ନିଜକେ ଦର୍ପଣ ତି ନାଇଁ ଦେଖେ ଆର୍ ଲୋକ୍କେ ବଡ଼୍ ବଡ଼୍ କଥା କହେସି। ସାନ୍ ହାରିକେ ଫୋକଟ୍ରେ ଆନ୍ଲେ, ବଡ଼୍ ହାରିକେ ଫୋକଟ୍ରେ, ମତେ ଫୋକଟ୍ରେ, ଫେର୍ ନିଜେ ବି ଫୋକଟ୍ରେ ଜାନିଛ। ସେ ଲୋକ୍ ମାନେ କହେବେ ଯେ ନାଇଁ, ତୋର୍ ବୁଆ ହତେ ତ ତୁଇ କେବେ ଖେଇଥିଲୁ କେଁ, ଭଲେ ଆମର୍ ଘର୍କେ ଆସ୍ଲୁ। ଆରେ ସେ ଘର୍କେ ଆସ୍ନି ଯେ ମୁଇଁ ନିଜେ କରି କରି ଖାଉଛେଁ, ମତେ କେନ୍ କରିଦେବାକେ ତ ନାଇଁ ଖାଏବାର୍ କି। ସକାଲ୍ ପାଇଲେ ଟାଉନ୍ ଗାଁ ତ ନାଇଁ ସେ, ଯେନ୍ ଗାଁ ସାବୁନ୍ ଗୁଟେ ସାମ୍ପୁ ଗୁଟେ ଭଲ୍ଟା ମିଲେ ନାଇଁ, ସେ ଗାଁର୍ ଲୋକ୍ ବଡ଼୍ ବଡ଼୍ କଥା କହେବେ ଯେ ହଁ, ତୋର୍ ବୁଆ ହତି କେବେ ଖେଇଥିଲୁ କେଁ? ମୁଇଁ କେ ଘିନି ଆନିଦେଲେ ଖାଉଛେଁ, ମୁଇଁ ନିଜେ ବନେଇ କରି ଖାଉଛେଁ, ନିଜେ ମେହନତ୍ କରି କରି ଖାଉଛେଁ। ମୋର୍ ମା ନାଇଁ ଜାନିଥିଲା ବୋଲିକରି ଆମ୍କେ କିଛି ବି ନାଇଁ ଦଉଥିଲା, ପକୋଡ଼ି ଟିକେ, ବିରି ବଡ଼ା ଟିକେ କି ରୁଟି ପୁରୀ ଟିକେ ବନେଇ କରି ଦଉଥିଲା। ମୁଇଁ ଜାନିଛେଁ ବୋଲିକରି ମୋର୍ ଛୁଆମାନକେ 36 ଭୋଗ ବନେଇ କରି ଖୁଆସି। ଲେକିନ୍ ନାଇଁ, ତୋର୍ ବୁଆ ହତି ଖାଇଥିଲୁ। ମାନେ ମୋର୍ ବୁଆ ଘର୍ ତ ମାଗି ଖାଉଥିଲେ। ମୋର୍ ବୁଆ ଘର୍ ଯଦି ସମ୍ପତ୍ତି ଥେଇଥିତା ବେଲେ ଥୋଡ଼ି ମତେ ଯା ଯା ଭାଗ୍ ବୋଲିକି ଥୋଡ଼ି କହିଥିତେ କେଁ କହ? ହେଥିର୍ ଲାଗି ତ ପରେ ସେ ତାକର୍ ପିଲାକେ କହିଲେ, ଯା ଭଗେଇ ଆନ୍ବୁ ଯେ ଆମେ ବିହା କରିକରି ଆନି ନାଇଁ ପାରୁ ହେଣକି ବର୍ ଘର୍ ଟୁକିଲ୍କେ ବୋଲିକରି ନି କେଁ। ଯେନ୍ କଥା କହେସନ୍ ନାଇଁ କେଁ, ଦେବତା ଲଗେଇ କରି ଯେନ୍ ମତେ ଭଗେଇ ଆନିଛନ୍, ସେଥିର୍ ବଦଲା ତ ଦିନେ ଯିବା ଯେ ଜାନିଛ କିନି। ଯେନ୍ ଦେବତା ରଖିଛନ୍ କିନି, ସତ୍ ସତ୍ କଥା ମତେ ମୁଇଁ ଯେନ୍ କଥା ମାନେ ନାଇଁ କହେ ବୋଲସି ନାଇଁ କେଁ, ସେ କଥା ମାନେ ମତେ ଏଇ ଘରେ ଏନ୍ତା କଥା ମାନେ କହେସନ୍, ମୋର୍ ମୁଡ଼୍ ପୁରା ଗରମ୍ ହେଇଯାଏସି। ତ ଇନ ଚାଉଲ୍ ଟିକେ ଲଗେଇଦେଲି ଆରୁ ଶାଗ୍ ସୁଗା କାଟ୍ବାର୍ ପ୍ରିପାରେସନ୍ କରି ପକାମା ବୋଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବେ ଅମୃତଭଣ୍ଡା କେଡ଼େଟା ଗୋଟେ ମୁଇଁ ବାହାର କରିଛେଁ। ମିଠା ତ ଟୋଟାଲି ଲାଗ୍ବାର୍ ନାଇଁ। ଶାଗ୍ ମାନେ ବି ସବୁ ଇଟା ଯେନ୍ ପିଆଜ, ଟମାଟୋ ଇଟା ମାନେ ସବୁକେ କାଟ୍ମି ଏବେକା ବଲ ତ। ତ ଭିତରେ କିନି ଆୟୁ ଅଂଶିକା ତରବୁଜ ଖାଉଥିଲେ। ତ ମୁଇଁ କହିଲି, ଆନରେ ମୁଇଁ କାଟିଦେସି, ଆନ ଇଆଡ଼େ, ତାପରେ ଖାଇବ, ଆନ ଭଲସେ ଆରାମସେ ବୋଲିକରି କହିଲି। ଆରୁ ମୁଇଁ ଇନ ପିଆଜ, ମିର୍ଚା, ଟମାଟୋ ସବୁକେ କାଟ୍ମି ଆର୍ ତରବୁଜକେ ବି କାଟିଦେସି। ଆୟୁ କାଁ ବୋଲଛେ, ମା ଗୋ, ତରବୁଜର ଜୁସ୍ ବନେଇଦେ ବୋଲିକରି। ତ ତରବୁଜର ଜୁସ୍ ହେନ୍ତା ଥୋଡ଼ି ବନସି କେହେନ, ଆଇସ୍ ବି ଦେବାର୍ ପଡ଼୍ସି। ତ ବରଫ ଜମେଇ ଦେଇଥିବୁ ଯା ବୋଲିକରି ତାକେ କହେନି। ଆର୍ ଅଂଶିକା ବି ଦେଖୁଛ କିନି, ତ ଥଣ୍ଡା ଯେତେ ଲାଗୁଛେ, ତରବୁଜକେ ଫ୍ରିଜ୍ରେ ଭରି ଦେଇଥିଲେ ଯେ କାଣା କହେବ ସେଟା। ତ ପାଏନ୍ ଟିକେ ଆନିଦେଲା, ହାତ୍ ମୁଇଁ ଧୁଇମି ଯା, ଖାଇସାରିଲା ପରେ ଯା ପାଏନ୍ ଟିକେ ଆନବୁ ବେଲାକେ। ତାପରେ ଇନ ତରବୁଜକେ କାଟିଦେନି, ମୁଇଁ ବି ଟିକେ ବାଇ ଖାଇ ପକାନି। ଆର୍ ସେନ ପାଏନ୍ ଟିକେ ବାହାରିଥିଲା, ସେଟା ବି ପିଇ ପକାନି। ଆରୁ ଛୁଆମାନକେ ଦେଇଦେନି, ଯ ଖାଇବାର୍ ଏତେ ଖାଇବାର୍, ବାକିଟା ରଖିଥିବ, ପଛେ ଆଇସ୍ ଏଇଟା ଯେନ୍ ଜୁସ୍ ବନାମୁ ବୋଲିକରି କହେନି। ତ ଇନ ଏବେ ଅମୃତଭଣ୍ଡା କାଟ୍ମା ଆର୍ ଖାଏମା। ତ ଇ ସବୁ ଜିନିଷ୍ ଇ ଯେନ୍ ମୁଇଁ ଗୁଟେ ଭିଡ଼ିଓରେ 36ଟା ଜିନିଷ୍ ନାଇଁ ଖାଏସି ସାୟଦ୍ ଇଟା ଦେଇକରି ଲୋକମାନେ କହୁଥିବେ କି ନାଇଁ, ଆମର୍ ଘର୍ ତୋର୍ ବହ ତ ସବୁବେଲେ ଭିଡ଼ିଓରେ ଖାଉଥିସି, ସବୁବେଲେ ଖାଉଥିସି। ତ ମୋର୍ ଶାଶୁ ଶ୍ୱଶୁର କେନ୍ତା ଭାବୁଥିବେ, ଇଟା ତ ସାରା ସମ୍ପତ୍ତି ସବୁ ଗିଲି ଦଉଛେ ଆର୍ ବ୍ରହ୍ମାଣ୍ଡ ଗିଲୁରି ବୋଲୁଥିବେ ନି କେଁ। ଲେକିନ୍ ମୁଇଁ ଯାହା ବି ବନାସି ନାଇଁ କେଁ, ସବସେ ଛୋଟ୍ ଭାଗ ମୁଇଁ ହିଁ ଖାଏସି। ଯାହା ବି ବନା ହେ, ସେଟା ବସ୍ତା ବାଟେ ବନା ହେ କି କେଜି ବାଟେ ବନା ହେ କି ଥାଲି ବାଟେ ବନା ହେ, ସବସେ ଛୋଟ୍ ଭାଗ ମୁଇଁ ଏକା ଖାଏସି ଆର୍ କଥା ବି ମୁଇଁ ଏକା ଶୁନ୍ସି। ତ ଶାଗ୍ ତୁନ୍ ସବୁ ମୁଇଁ କାଟିଦେଲି। ସିଆଡ଼େ ପୁଷଅପ୍ ମାରୁଛେ ମୋର୍ ଟୁକିଲ୍, ଦେଖୁଛ କିନି, ଯେନ୍ ବତରେ ଯେ କହନ୍ ହେନାରେ ବୁଆଇଛନ୍ ବଡି ବନିଯିବା ନା ବୋଲୁଛେ। ତ ଇନ ତାପରେ ପଖାଲ୍କେ ଉତରେଇ ଦେନି। ତ କଢ଼େଇ ବସେଇ ଦେସି, ରାନ୍ଧବାର୍ ଷ୍ଟାର୍ଟ କର୍ମି ଡାଲ୍ ଶାଗ୍। ଆରୁ ଇନ ବରି ବୁରା ଟିକେ ଲଗାମି, ଭଲ୍ ଲାଗ୍ସି କିନି, ବରି ଟିକେ ଦେଇଥିବ ବେଲେ ଭଲ୍ ଲାଗ୍ସି ଶାଗ୍।
ତ ସେଥିର୍ଲାଗି। ଆରୁ ଇନ ଆୟୁ କହୁଛେ, ମା ଗୋ, ମୋର୍ ବଡି ଦେଖନୁ କେନ୍ତା ବନିଗଲା ବୋଲି, ସୁପର୍ ସୁପର୍ ବଇନି ମୁଇଁ। ତାପରେ ଅଂଶିକା ଇଟା କହୁଛେ, ମା ଗୋ, ମତେ ପୁଷଅପ୍ ମାରୁଥିନି ଯେ କିନି ଆୟୁ ନେଇ ଦେଲା ବୋଲଛେ। ତ ନାଇଁ ଦଉରେ ମା, ଆମେ ଫେର୍ ହେଟାକେ କିନି ଏଥର ଆର୍ ଗୁଟେ ମଗାମୁ ଯେ ନାଇଁ ଦିଆ ବୋଲିକରି ଏଟା ମୁଇଁ ତାକେ କହୁଥିଲି ବୋଲ। ତ ତାପରେ ହେ ଫେର୍ ପଲାଲା। ତ ଇନ ତେଲ୍ ଗରମ କରିଦେନି, ବରି ଟିକେ ଭାଜି ଦେସି, ଆର୍ ତାପରେ ଇନ ପିଆଜ ଭାଜି କରି ରାନ୍ଧମି। ତ କିନି ମୋର୍ କଥା ଯଦି କାହାକେ ଖରାପ ଲାଗିଥିବା ବେଲେ ପ୍ଲିଜ୍ ମତେ ମାଫ୍ କରବେ। ଲେକିନ୍ ମତେ କିନି ମାନେ ଏନ୍ତା ଭେଦଭାବ କରସନ୍ କିନି, ଯଦି ଗୁଟେ ବିହା ହେଇକରି ଆସିଥିବା, ସେ ଯେତେ ବି ଖରାପ ଥାଉ, ଲେକିନ୍ ତାକେ କିନି ଖୁବ୍ ଭଲ୍ ବଲବେ। ଲେକିନ୍ ଯେନ୍ କିନି ଆମର୍ ବାଗି ହେଇଥିବା ନାଇଁ କେଁ, ଭାଗି ଆସିଥିବା, ସେ କିନି ଯାହାର୍ ମନୁଷ୍ ଆକ୍ଚୁଆଲି ଷ୍ଟାଣ୍ଡ ନାଇଁ ନିଏ ତ ତାକର୍ ଘର୍କେ ସଭେ ହିଁ କହେସନ୍। ତ ଯାହାର୍ ନାଇଁ କହେସନ୍ କେ, ଯାହାର୍ ଖୁଟା କମଜୋର୍ ଥିସି ସେ ଘରର୍ ଚାଲ୍ ବି ଲେଡ଼୍ ବେଡ଼ିସି ବୋଲିକରି। ତ ହେନ୍ତା କାଣା କହେମି ମୁଇଁ କହ? ଯେତେବେଲେ କିନି ମୁଇଁ ଆଇସିଥିନି, ମୁଇଁ କେବେ ବି ପଦେ ନାଇଁ କହି। ସେ ଦିନ୍କେ ମତେ ସୋର୍ କଲେ କିନି ଆଜି ବି ମତେ କାନ୍ଦି ଲାଗ୍ସି। ଆଜ୍ ମୁଇଁ 7000 8000 ଦେଇକରି ଶାଢ଼ୀ ଗୁଟେ ଗୁଟେ ପିନ୍ଧି ପାରୁଛେଁ ଯେ ମୁଇଁ ନିଜେ ଆଜ୍ ନିଜେ କମାନି ବୋଲିକରି ପିନ୍ଧି ପାରୁଛେଁ। ଲେକିନ୍ ଯେତେବେଲେ କିନି ଦେବ୍ କମଉଥିଲେ, ଠେଙ୍ଗୁଆ ଥିଲେ, ଦୁଇ ପଇସା ରଖି ନାଇଥିଲେ, 100 ଟଙ୍କିଆ ଶାଢ଼ୀରେ ମୋର୍ ଦିନ୍ ଯାଇଛେ। ଆରୁ ଏବେ ବିହା ବରପନରେ କିନି ସମ୍ବଲପୁରୀ ଶାଢ଼ୀ 4-5 ହଜାରର ନାଇଁ ହେଲେ କିନି ଆମେ ବିହା ଆଟେଣ୍ଡ ନାଇଁ କର୍ବାର୍। ସେତେବେଲେ 300-400 ଟଙ୍କିଆ ଶାଢ଼ୀଟେ ପିନ୍ଧିଲେ କିନି ମୁଇଁ ଏତେ ଖୁସ୍ ହେଇଯାଉଥିନି ଯେ ନାଇଁ ମୋର୍ ପାଖେ ଶାଢ଼ୀଟେ ଅଛେ ବୋଲିକରି। କେବେ 500ରୁ ଅଧିକା ଶାଢ଼ୀ ନାଇଁ ପିନ୍ଧିଥିଲି ମୁଇଁ ଆଘ, ଜାନିଛ କି? କେବେ ଡେଲି ୟୁଜ୍ରେ 300-400 ଟଙ୍କିଆ ଶାଢ଼ୀ ନାଇଁ ପିନ୍ଧିଥିଲି, 100 ଟଙ୍କିଆ ଶାଢ଼ୀ ପିନ୍ଧୁଥିଲି ମୁଇଁ। ଏନ୍ତା ଦିନ ଆଇସି, ନୁନ୍ ସାଙ୍ଗେ ଧରିକରି ମୁଇଁ ଭାତ୍ ଖାଇଛେଁ, ଯେନ୍ ଗଞ୍ଜେ ରାନ୍ଧିଛେଁ ସେ ଗଞ୍ଜରେ ମୁଇଁ ଖାଇଛେଁ। ମାନେ ସେଦିନେ ବି କିନି ଦେବ୍ ମୋର୍ ଲାଗି କେବେ ଷ୍ଟାଣ୍ଡ ବି ନାଇଁ ନେଇଥିଲେ। ମୁଇଁ ବିନା କଥଲିରେ ଶୁଇଛେଁ, ଜାନିଛ, ବିନା କଥଲି, ବିନା କମ୍ବଲରେ। ମୋର୍ ଛୁଆଟେ ହେଇଥିଲା, ମୁଇଁ ସେ ଟାଇମ୍ରେ ଯେତେବେଲେ ଆମ୍କେ ଭିନା କରିଦେଲେ ନାଇଁ କେଁ, ସେତେବେଲ୍କେ ଖୁରି ଗିନା କଥଲି କମ୍ବଲ୍ ଶାଲ୍ କପଡ଼ା ଲତା ଇଡ଼କିଟା ମାନେ ବାଢ଼ୁନ୍ ଖାଡ଼ି ଗୁଟେ ବି ନାଇଁ ଦି, ଜାନିଛ। ତ ସେ ଦିନରେ ଆମେ କେନ୍ତା କରି ସଂଘର୍ଷ କରି କରି କେନ୍ତା କରି ଜିଇଛେଁ ମୁଇଁ ଯେ କିନି କେନ୍ ଦିନେ ମୁଇଁ ଦେବ୍କେ ନାଇଁ କହି। ଲେକିନ୍ ଆଜି ଯେତେବେଲେ ଖାଇ ପିଇ ଜାନ୍ନୁ, ଆମର୍ ପାଖେ ପଇସା ଅଛେ, ଦୁଇ ଲୋକ୍ ମିଶିକରି କମଉଛୁଁ, ଯେତେବେଲେ ଆମେ ଖୁସ୍ ରହେବାର୍ କଥା ନାଇଁ କେଁ, ସେତେବେଲେ ଆମର୍ ଭିତରେ ସେ ଭଲ୍ ପାଇବା, ସେ ଖୁସି, ସେ ସବୁ ନାଇଁ ନା। ଯେତେବେଲେ ଦେବ୍ ବି ନାଇଁ କମଉଥିଲେ, ମୁଇଁ ବି ନାଇଁ କମଉଥିଲି, ସେତେବେଲେ କିନି ଆମର୍ ଭିତରେ ଟିକେ ଭଲ୍ ପାଇବା ଥିଲା। କମ୍ ସେ କମ୍ ମୋର୍ କଥାକେ ଶୁନୁଥିଲେ ସେତେବେଲେ, ଜାନିଛ। ନାଇଁ ମାନ୍ଲେ ବି କମ୍ ସେ କମ୍ ମୋର୍ କଥାକେ ଶୁନୁଥିଲେ। ସେ ଦିନ୍ କିନି ମୁଇଁ କାଶ୍ ଗରିବ୍ ହେଲେ ଥିତି, ଲେକିନ୍ ଆମର୍ ଭିତରେ ସବୁ କିଛି ଠିକ୍ ଥିତା ବାଗିର୍ ଲାଗ୍ସି। ସେଦିନେ କାଣା ଥିନି, କାଣା ହେନି, ସେ ଟାଇମ୍କେ କିନି ସୋର୍ କର୍ମି ବେଲେ କିନି ମୋର୍ ଅଟୋମେଟିକ୍ ମୋର୍ ଆଖିରୁ ପାଏନ୍ ବାହାରି ଯାଏସି। ମତେ ଲାଗ୍ସି ଯେ କିନି କାଶ୍ ସେତେବେଲେ ଏବେ 7000 ଟଙ୍କା ଯେନ୍ ମୁଇଁ ଖର୍ଚ୍ଚା କରୁଛେଁ, ସେତେବେଲ୍କେ ଯଦି ସେ 7000 ଭିତରୁ କିନି 1000 ଟଙ୍କାଟେ ଥାଇଥିଲେ ମୁଇଁ 10 ଖଣ୍ଡ ଶାଢ଼ୀ ଘିନିକରି ପିନ୍ଧି ପାରିଥିତି। ମତେ ହେନ୍ତା ଲାଗୁଥିଲା, ଜାନିଛ। ମାନେ ଏବେ ହେନ୍ତା ଫିଲ୍ ହେସି। ଏକ ଏକ ଟଙ୍କା ଲାଗି ମୁଇଁ ତରସିଛେଁ। ଗରିବ୍ ଯେତେବେଲେ ମହାଜନ ଥିନୁ, ମୋର୍ ବୁଆ ଘର୍ ମହାଜନ ଥିଲେ, ମୋର୍ ବୁଆ ଘର୍ନୁ ମାନେ କିଛି ଜାନି ନାଇଥିଲି। ସେ ଘର୍ନୁ ମୁଇଁ ସିଧା ସେ ଆସମାନ ସେ ଗିରା ଖଜୁର ମେ ଅଟକା ନାଇଁ ବସନ୍ କେଁ, ତ ସିଧା ଭୁଇଁରେ ପଡ଼ଲି। ତ ସେତେବେଲେ ମାନେ ମତେ କେନ୍ତା ଲାଗିଥିବା। ତ ଭିଡ଼ିଓ ଏଣ୍ଡରେ ଆମେ ଖାଇଥିଲୁ ତରବୁଜ, ଅମୃତଭଣ୍ଡା, ତାପରେ ଏବେକା ଆମ୍ ଆର୍ ମିକ୍ସଚର୍ ଚାହା। ତ ଇଟା ନୁନ୍ ମିର୍ଚା କଲା ନୁନ୍ ସବୁ ଦେଇକରି ମସ୍ତ ପାଗ୍ ବନେଇ କରିକିନି ଏବେକା ଖାଏମା। ଆରୁ ଇ ଟାଇମ୍ରେ ମୁଇଁ ଆମର୍ ଝୁନୁ ସାଙ୍ଗେ କଥା ହଉଥିଲି, ତ ମୁଇଁ କଥା କହେବାର୍ ହାଲତରେ ହିଁ ନାଇଁ ଥିଲି, ତ ଯେନ୍ତା ଲାଗୁଥିଲା ଓଃ। ତ ମୁଇଁ ରହେସି ଆଜି, bye bye and take care. ଯଦି ଭଲ୍ ଲାଗିଛେ ଲାଇକ୍ କରିଦେବେ।